ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ସିଂହ ବାହିନୀ ମହିଷାମର୍ଦ୍ଦିନୀ। ମା ଦେବୀ ଦୁର୍ଗାଙ୍କର ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣିପାତ। ଯିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ ସ୍ୱରୂପିଣୀ, ଯିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ ଜ୍ଞାନ ପ୍ରଦାୟିନୀ, ସେଇ ମା ବ୍ରହ୍ମଚାରିଣୀ। ଚୈତ୍ର ନବରାତ୍ରର ଦ୍ୱିତୀୟ ଦିବସ ମା ବ୍ରହ୍ମଚାରିଣୀଙ୍କର ପୂଜା, ଉପାସନା ଓ ଆରାଧନାର ପାବନ ଅବସର। ତେବେ ମା ବ୍ରହ୍ମଚାରିଣୀ କିଏ, କାହିଁକି ସେ ନାମ ଧାରଣ କରିଛନ୍ତି ବ୍ରହ୍ମଚାରିଣୀର ଏବଂ ବ୍ରହ୍ମଚାରିଣୀଙ୍କର ପୂଜା ଉପାସନା କିପରି କରାଯାଏ ସେ ସମ୍ପର୍କରେ ଆମେ ଜାଣିବା। ବ୍ରହ୍ମ ଆଚରତି ଇତି ବ୍ରହ୍ମଚାରୀ। ଯିଏ ବ୍ରହ୍ମକୁ ଆଚରଣ କରନ୍ତି ସେ ହେଉଛନ୍ତି ବ୍ରହ୍ମଚାରୀ। ଏବଂ ସ୍ତ୍ରୀଲିଙ୍ଗ ଭିତ୍ତିରେ ଯେହେତୁ ମା ପାର୍ବତୀ ବ୍ରହ୍ମକୁ ଆଚରଣ କରି ବ୍ରହ୍ମର ସମସ୍ତ ଧର୍ମ ଆଚରଣ ବିଧି ପାଳନ କରି ଶିବ ଶମ୍ଭୁଙ୍କୁ ପତି ରୂପରେ ପାଇବା ନିମିତ୍ତ କଠୋର ତପସ୍ୟା କରିଥିଲେ, ତେଣୁ ତାଙ୍କୁ କୁହାଗଲା ବ୍ରହ୍ମଚାରିଣୀ। ଯିଏ ସ୍ୱୟଂ ବ୍ରହ୍ମ ଜ୍ଞାନ ପ୍ରଦାୟିନୀ, ଯିଏ ସ୍ୱୟଂ ଓଙ୍କାର ସ୍ୱରୂପିଣୀ, ପରମ ବ୍ରହ୍ମ ସ୍ୱରୂପିଣୀ, ସେହି ମା ଆଦିଶକ୍ତି ଜଗତ ଜନନୀ ଦେବୀ ଦୁର୍ଗାଙ୍କର ଦ୍ୱିତୀୟ ନାମଟି ହେଉଛି ବ୍ରହ୍ମଚାରିଣୀ, ଯାହାକୁ ଆମେ ଚୈତ୍ର ନବରାତ୍ର ବା ଆଶ୍ୱିନ ମାସରେ ଯେଉଁ ଶାରଦୀୟ ଦୁର୍ଗୋତ୍ସବ ପାଳନ କରାଯାଏ, ଶାରଦୀୟ ନବରାତ୍ର ସମୟରେ ଦ୍ୱିତୀୟ ଦିବସରେ ମା ବ୍ରହ୍ମଚାରିଣୀଙ୍କର ଆରାଧନା କରାଯାଏ। ଶାନ୍ତ, ସ୍ନିଗ୍ଧ, ସୌମ୍ୟ ମୁଖମଣ୍ଡଳ ଏବଂ ପରିଧାନ କରିଥାନ୍ତି ଧଳା ବସ୍ତ୍ର। ଯେହେତୁ ମା ହେଉଛନ୍ତି ସ୍ୱୟଂ ବ୍ରହ୍ମଜ୍ଞାନ ପ୍ରଦାୟିନୀ, ଏହି ବ୍ରହ୍ମଜ୍ଞାନ ମା ପାର୍ବତୀଙ୍କୁ ପ୍ରଦାନ କରିଥିଲେ ତାଙ୍କର ପତି ସ୍ୱୟଂ ଶିବ ଶମ୍ଭୁ। ଶିବ ଶମ୍ଭୁ ସଦାଶିବ ହେଉଛନ୍ତି ସ୍ୱୟଂ ଓଙ୍କାର ସ୍ୱରୂପ ପରମ ବ୍ରହ୍ମ ଏବଂ ପ୍ରଥମ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ ସେ ମାତା ପାର୍ବତୀଙ୍କୁ। ତାପରେ ମାତା ପାର୍ବତୀ କୁହାଯାଏ ଯେ ଦେବରାଜ ଇନ୍ଦ୍ରଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। କୁହାଯାଏ ଯେତେ ତନ୍ତ୍ର ମନ୍ତ୍ର ଶାସ୍ତ୍ର ଯାହା କିଛି ଅଛି ସେ ସବୁ ସଦାଶିବଙ୍କ କଣ୍ଠରୁ ପ୍ରଥମେ ନିଃସୃତ ହୋଇଥିଲା। ଆଗତଂ ଶିବ ବକ୍ତ୍ରେଭ୍ୟ ଗତଞ୍ଚ ଗିରିଜା ସ୍ରୋତୌ ମତଞ୍ଚ ବାସୁଦେବସ୍ୟ ତସ୍ମାତ୍ ଆଗମ ସମ୍ଭବ। ପ୍ରଥମେ ମହାଦେବଙ୍କ ମୁଖ ନିଃସୃତ ବାଣୀ ହୋଇ ଏହି ତନ୍ତ୍ର ଗିରିଜା ବା ହିମାଳୟ ପୁତ୍ରୀଙ୍କ କଣ୍ଠରେ ପ୍ରଥମେ ସେ ଶୁଣିଥିଲେ, ସଦାଶିବ ପ୍ରଥମେ କହିଥିଲେ ଏବଂ ଭଗବାନ ବାସୁଦେବ ଶ୍ରୀମାନ ନାରାୟଣଙ୍କ ବିଷୟରେ ସେ କହିଥିବାରୁ ଏହା ଆଗମ ତନ୍ତ୍ର ରୂପରେ ପରିଚିତ ହେଲା। ଏବଂ ଏହି ତନ୍ତ୍ର ମନ୍ତ୍ରର ଜନନୀ ଆଦ୍ୟା ଶକ୍ତି ସେ ହେଉଛନ୍ତି ସ୍ୱୟଂ ଦକ୍ଷିଣ କାଳୀ ସ୍ୱରୂପା ଏବଂ ସ୍ୱୟଂ ଶିବା ସେ ହେଉଛନ୍ତି ଶିବା ସ୍ୱୟଂ କାଳୀ ସ୍ୱରୂପାରୁ ସେ ହେଲେ ମହାଗୌରୀ। କୁହାଯାଏ ଶାସ୍ତ୍ର ସମ୍ମତ ଭାବରେ ମା ଯେତେବେଳେ ପ୍ରଥମେ ଗୋଟିଏ ଜ୍ୟୋତିସ୍ତମ୍ଭ ରୂପରେ ଦେବତାମାନଙ୍କୁ ଦର୍ଶନ ଦେଇଥିଲେ ଏବଂ ଦେବତାମାନେ ଅସୁରମାନଙ୍କୁ ଯୁଦ୍ଧରେ ପରାସ୍ତ କରିବାରୁ ମଦମତ୍ତ ହୋଇ ଯେତେବେଳେ ସେ ରାସ୍ତାରେ ଯାଉଥିଲେ ଆକାଶ ମାର୍ଗରେ, ମା ଜ୍ୟୋତିସ୍ତମ୍ଭ ରୂପରେ ତାଙ୍କୁ ଦେଖା ଦେଇଥିଲେ ଏବଂ ଅଗ୍ନିଦେବଙ୍କୁ ଶୂନ୍ୟବାଣୀ କରିଥିଲେ ଯେ ପାଖରେ ଗୋଟିଏ ତୃଣଗୁଚ୍ଛ ଅଛି, ତାକୁ ଉଠାଇ ଦେବା ନିମିତ୍ତ। ମାତ୍ର ଅଗ୍ନି ଦେବତା ତାକୁ ଅସମର୍ଥ ହେଲେ, ବାୟୁ ଦେବତା ମଧ୍ୟ ଅସମର୍ଥ ହେଲେ। ଶେଷରେ ଯେତେବେଳେ ଦେବରାଜ ଇନ୍ଦ୍ର ତାହାକୁ ଉଠାଇବାକୁ ଯାଆନ୍ତି, ମା ଆକାଶ ମାର୍ଗରେ ସାକାର ସ୍ୱରୂପରେ ବ୍ରହ୍ମଚାରିଣୀଙ୍କ ରୂପରେ ଦେବରାଜ ଇନ୍ଦ୍ରଙ୍କୁ ଦର୍ଶନ ଦେଇଥିଲେ। ତେଣୁ ତାପରେ ଦେବରାଜ ଇନ୍ଦ୍ର ତାଙ୍କୁ ବ୍ରହ୍ମଜ୍ଞାନ ନିମିତ୍ତ ପାଇବା ନିମିତ୍ତ ଯେତେବେଳେ ପ୍ରାର୍ଥନା କରିଥିଲେ, ମା ବ୍ରହ୍ମଚାରିଣୀ ଆକାଶ ମାର୍ଗରେ ଥାଇ ଦେବରାଜ ଇନ୍ଦ୍ରଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ଏହି ବ୍ରହ୍ମଜ୍ଞାନ ହେଉଛି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟିଭିଃ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପରଃ। ଜଗତରେ ଯାହା କିଛି ଚାଲିଛି ସବୁ କିଛି ପରିବର୍ତ୍ତନଶୀଳ, ମାତ୍ର ବ୍ରହ୍ମ ହିଁ ଏକମାତ୍ର ସତ୍ୟ। ଏହି ଗୂଢ଼ ଜ୍ଞାନ, ଏହି ବ୍ରହ୍ମ ଜ୍ଞାନ ମା ବ୍ରହ୍ମଚାରିଣୀ ଦେବରାଜ ଇନ୍ଦ୍ରଙ୍କୁ ପ୍ରଦାନ କରିଥିଲେ, ଯାହା ପରବର୍ତ୍ତୀ କାଳରେ ନାରଦ ମୁନି ଏବଂ ଅନ୍ୟାନ୍ୟ ସାଧୁ ସନ୍ଥଙ୍କ ମାଧ୍ୟମରେ ଜଗତରେ ବିସ୍ତାର ଲାଭ କରିଥିଲା। ଆଉ ଗୋଟିଏ କାରଣରୁ ମଧ୍ୟ ମାଙ୍କୁ ବ୍ରହ୍ମଚାରିଣୀ କୁହାଯାଏ। କଠିନ ତପସ୍ୟା, ଯେତେବେଳେ ତାରକାସୁରକୁ ବଦ୍ଧ କରିବା ନିମିତ୍ତ ଦେବତାମାନେ ମା ଆଦିଶକ୍ତିଙ୍କୁ ପ୍ରାର୍ଥନା କରନ୍ତି, ସତୀ ଯଜ୍ଞରେ ଯେତେବେଳେ ବିସର୍ଜନ କରିଛନ୍ତି ପ୍ରାଣ, ପରବର୍ତ୍ତୀ କାଳରେ ସେ ହିମାଳୟ ପୁତ୍ରୀ ଶୈଳପୁତ୍ରୀ ରୂପରେ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି, ତାପରେ ଶିବ ଶମ୍ଭୁଙ୍କୁ ପତି ରୂପରେ ପାଇବା ନିମିତ୍ତ କଠୋର ତପସ୍ୟା କୁହାଯାଇଛି 5000 ବର୍ଷ ଧରି ମା ତପସ୍ୟାରତ ଥିଲେ ଏବଂ ବଣରେ କେବଳ ପତ୍ର ପୁଷ୍ପକୁ ଆହାର କରି ଭୂମିରେ ଚଟାଣରେ ଶୋଇ ପୃଥିବୀ କୋଳରେ ଶୟନ କରି ଯେତେବେଳେ ସେ ପତ୍ରକୁ ଭକ୍ଷଣ କରୁଥିଲେ ହଜାର ହଜାର ବର୍ଷ ଧରି, ତେଣୁ ମାଙ୍କର ଗୋଟିଏ ନାମ ହେଉଛି ଅପର୍ଣ୍ଣା। ଯେହେତୁ ପର୍ଣ୍ଣ ବା ପତ୍ରକୁ ଭକ୍ଷଣ କରି ମା ତପସ୍ୟା କରୁଥିଲେ, ତେଣୁ ତାଙ୍କର ଗୋଟିଏ ନାଁ ହେଉଛି ଅପର୍ଣ୍ଣା। ସୁନ୍ଦର ନାମଟିଏ ମାଙ୍କର ଅପର୍ଣ୍ଣା। ଅପର୍ଣ୍ଣା ରୂପରେ କଠୋର ବ୍ରହ୍ମଚର୍ଯ୍ୟକୁ ପାଳନ କରି ଦୀର୍ଘ ବର୍ଷ ଧରି କେବଳ ପତ୍ର, ଫୁଲ, ଫଳ ଏସବୁକୁ ଆହାର କରି ଏବଂ ପରବର୍ତ୍ତୀ ସମୟରେ ହଜାର ବର୍ଷ ଧରି ବାୟୁ ବା ପବନ ଆହାର କରି ଯେତେବେଳେ ଦୃଢ଼ ନିଷ୍ଠା ଏବଂ କଠୋର ତପସ୍ୟା ବଳରେ ସେ ଶିବ ଶମ୍ଭୁଙ୍କୁ ସନ୍ତୁଷ୍ଟ କରି ତାଙ୍କୁ ବରପ୍ରାପ୍ତି ହୋଇଛନ୍ତି ପତି ରୂପରେ ପାଇବା ନିମିତ୍ତ, ସେଥିପାଇଁ ମାଙ୍କୁ କୁହାଯାଏ ବ୍ରହ୍ମଚାରିଣୀ। ଯେତେ ପ୍ରକାର ଜଗତରେ ଶାନ୍ତ, ସ୍ନିଗ୍ଧ, ସ୍ନେହ, ମମତା, ପ୍ରେମ, ପ୍ରୀତି, ତ୍ୟାଗ, ସଦାଚାର, ଶିଷ୍ଟାଚାର, ଯେତେ ପ୍ରକାର ଶାନ୍ତତା, ସ୍ନିଗ୍ଧତା, କୋମଳତା ମା ବ୍ରହ୍ମଚାରିଣୀଙ୍କ ପାଖରେ ଏକତ୍ର ଭାବରେ ସମ୍ମିଳିତ। ତେଣୁ ସାଧକମାନେ ବା ଭକ୍ତମାନେ ନିଜକୁ ଯେତେବେଳେ ଶୈଳପୁତ୍ରୀଙ୍କର ଆରାଧନା କରନ୍ତି, ମୂଳାଧାର ଚକ୍ରରେ ରହି ସାଧନା କରନ୍ତି ଏବଂ ଯେତେବେଳେ ମା ବ୍ରହ୍ମଚାରିଣୀଙ୍କୁ ପ୍ରାର୍ଥନା କରନ୍ତି, ସ୍ୱାଧିଷ୍ଠାନ ଚକ୍ରରେ ନିଜକୁ ଅବସ୍ଥାନ କରି ମାଙ୍କୁ ଡାକିଥାନ୍ତି ସମସ୍ତ ପ୍ରକାର ତାପର ନିବାରଣ ନିମିତ୍ତ। ମା ବ୍ରହ୍ମଚାରିଣୀ ସ୍ୱୟଂ ବ୍ରହ୍ମ ଜ୍ଞାନ ପ୍ରଦାୟିନୀ, ସ୍ୱୟଂ ଗୂଢ଼ ଜ୍ଞାନ ପ୍ରଦାୟିନୀ। ସେହି ମାଙ୍କର ଉପାସନାର ପର୍ବ ଏଇ ଚୈତ୍ର ନବରାତ୍ର ଦ୍ୱିତୀୟ ଦିବସ। ପ୍ରଥମଂ ଶୈଳପୁତ୍ରୀ ତ ଦ୍ୱିତୀୟଂ ବ୍ରହ୍ମଚାରିଣୀ। ମା ବ୍ରହ୍ମଚାରିଣୀଙ୍କୁ ଧଳା ବସ୍ତ୍ରରେ ସଜ୍ଜିତ କରି କଳସ ସ୍ଥାପନା ପ୍ରଥମ ଦିନରେ କରାଯାଏ। ଦ୍ୱିତୀୟ ଦିନରେ ମାଙ୍କୁ ଧଳା ନାଲି ବସ୍ତ୍ରକୁ ପରିଧାନ କରି, ଧଳା ପୁଷ୍ପକୁ ଦେଇ, ଧଳା ଆସନ ଦେଇ, ଧଳା ରଙ୍ଗର ମିଶ୍ରି ଶର୍କରା ଜାତୀୟ ବିଭିନ୍ନ ପ୍ରକାର ଫଳକୁ ପ୍ରଦାନ କରି ମା ବ୍ରହ୍ମଚାରିଣୀଙ୍କର ପୂଜା ଉପାସନା କରାଯାଏ। ଯେତେ ଗୁଡ଼ାଏ ଜଗତର ସନ୍ତାପ ଅଛି, ତାପ ଅଛି, ମା ବ୍ରହ୍ମଚାରିଣୀ ତାକୁ ବିନାଶ କରିଥାନ୍ତି। ଗୋଟିଏ ହାତରେ, ଦକ୍ଷିଣ ହସ୍ତରେ ଧରିଛନ୍ତି ଜପାମାଳି ଏବଂ ବାମ ହସ୍ତରେ ଧରିଛନ୍ତି ମା କମଣ୍ଡଳୁ। କମଣ୍ଡଳରୁ କୁହାଯାଏ ସେ ଶାନ୍ତ ସ୍ନିଗ୍ଧ ବ୍ରହ୍ମ ଜ୍ଞାନର ଜଳ ବାରିଧାରା ଏ ଜଗତକୁ ବର୍ଷଣ କରିଥାନ୍ତି ଏବଂ ଜପାମାଳିରେ ମା ସର୍ବଦା ଜପ କରିଥାନ୍ତି। ତେଣୁ ଯେତେ ପ୍ରକାର ଜପ, ତପ, ଯଜ୍ଞ, ଅନୁଷ୍ଠାନ, ଯେତେ ପ୍ରକାର ଜିନିଷ ଅଛି, ମା ବ୍ରହ୍ମଚାରିଣୀ ମନୁଷ୍ୟକୁ, ଭକ୍ତକୁ ପ୍ରଦାନ କରିଥାନ୍ତି। ସେଇ ମା ବ୍ରହ୍ମଚାରିଣୀ ଯେ ସ୍ୱୟଂ ଓଙ୍କାର ରୂପାୟ ନମ, ଓଙ୍କାର ରୂପାୟ ନମ, ହ୍ରିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକା ଏତେ କରୁଣାୟ ନମ ନମ। ସେଇ ମା ବ୍ରହ୍ମଚାରିଣୀଙ୍କର ପାଦ ପଙ୍କଜରେ ଅନନ୍ତ କୋଟି ବାର ପ୍ରଣିପାତ। ଜୟ ମା ବ୍ରହ୍ମଚାରିଣୀ।